ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି, ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି, ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ହେବ ହେ ରାଧା ଗୋବିନ୍ଦ ଏହି, ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ହେବ ହେ ରାଧା ଗୋବିନ୍ଦ ଏହି, ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମୋଡ଼ା ମୁଁ ନୋହିବି ତବ ନାମ ହୃଦେ, ଜପୁଣ ଥିବି ହେ ରାଧା ଗୋବିନ୍ଦ ଏହି, ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନୋହିବି ତବ ନାମ ହୃଦେ, ଜପୁଣ ଥିବି ହେ ରାଧା ଗୋବିନ୍ଦ ଏହି, ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ବସିଥିବେ ଚତୁର୍ ପାଶରେ ଘେରି ହେ ରାଧା ଗୋବିନ୍ଦ ଏହି, ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର, ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର, ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ, ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ, ଏତିକି ମାଗୁଣି ମୋର ଦୟା ରଖିଥିବ। ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ବାବୁରେ, 2-4 ଦିନ ହବ ଆମର ଭାଗବତ ଟିକେ ବନ୍ଦ ରହିଯାଇଛି, କିନ୍ତୁ ଏଇ ୟାରି ଭିତରେ ଜ୍ୟେଷ୍ଠ ପୂର୍ଣ୍ଣିମା ବିତି ଯାଇଛି। ନେମାଳରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନେମାଳ, ଅର୍ଥାତ୍ ହେ ପ୍ରଭୁ ସେଇଦିନ ତାଙ୍କ ହାତରୁ ମାଳ ଗ୍ରହଣ କରିଥିବାରୁ ସେ ଜାଗା ନା ନେମାଳ ଥିଲା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଏ ପ୍ରଭୁଙ୍କର କଳେବର ଲୀଳା କାହିଁକି ନା କେବଳ ଭକ୍ତଙ୍କ ପାଇଁ। ତା ନ ହେଇଥିଲେ ସେଦିନ ବାପ ପୁଅ ଯାଉଛନ୍ତି, ଅଜା ଅଟକେଇଲେ, କହିଲେ ମୁଁ କଂସର ଦୂତ ସିପାହୀ, କିଏରେ ଚୋର ରାତି ଅଧରେ ଯାଉଛି, ତା ଟିକେ ବି ଭୟ ନାହିଁ। ଅଟକଉଛି ଉଗ୍ରସେନ। ଭଗବାନ କହୁଛନ୍ତି ମୁଁ ଭଗବାନ। ଦେଖନ୍ତୁ ଜୀବ କିପରି ଭଗବାନଙ୍କୁ ମଧ୍ୟ ଜବାବ ଦେଇପାରେ। ଉଗ୍ରସେନ କହୁଛନ୍ତି ଯଦି ତୁମେ ଭଗବାନ, ତୁମର ଆଇଡେଣ୍ଟି କାର୍ଡ ଦେଖାଅ। ଦେଖେଇବ ନା ଆଇଡେଣ୍ଟି କାର୍ଡ? ଭଗବାନ କହୁଛ ତ, ତାହେଲେ ଭଗବାନ ଯଦି ତ ତୁମର ତ ପ୍ରୁଫ ତ ଦେଖେଇବ ନା, ନହେଲେ ମୁଁ କିପରି ମାନିବି ତୁମେ ଭଗବାନ ବୋଲିକି? ଇଏ ଜୀବାତ୍ମା ପରମାତ୍ମାଙ୍କୁ କହୁଛି ତୁମେ ଆଇଡେଣ୍ଟି କାର୍ଡ ଦେଖାଅ। ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ସେଇଠି ଉଗ୍ରସେନକୁ ଦେଖେଇଲେ, ହଁ ଠିକ ଅଛି, ଯଦି ତୋର ଦେଖିବାର ଅଛି ଏଇ ଦେଖେ ଶଙ୍ଖ ଚକ୍ର ଚିହ୍ନ। ବେଦାନୁଧରତେ ଜଗନ୍ନିବତେ ଭୂଗୋଳ ମୁଦ୍ବିବ୍ରତେ ଦୈତ୍ୟଂ ଦାରୟତେ ବଲିଂ ଛଲୟତେ କ୍ଷେତ୍ରଂ ଖୈବଂ କୁର୍ବତେ ପୌଲସ୍ତଂ ଜାୟତେ ହଲଂ କଲୟତେ କାରୁଣ୍ୟ ମତନ୍ନତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ତେଣୁ ଯେତେ ବି ଅବତାର ହେଇଛନ୍ତି, ଅବତାରୀ ହେଇ ଆସିଛନ୍ତି କେବଳ ଭକ୍ତଙ୍କ ପାଇଁ। ସେଥିପାଇଁ ତ କହୁଛନ୍ତି ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେହି ଭାବେ, ଥାଏ ସେଇ ଭାବେ। ଯେପରି ବାଛୁରୀଟି ତା ମା ପଛେ ପଛେ ଦୌଡ଼ିଥାଏ, କଣ ପାଇଁ? କ୍ଷୀର ପାଇଁ। ଠିକ ସେଇପରି ଭଗବାନ କହୁଛନ୍ତି ମୁଁ ମଧ୍ୟ ଭକ୍ତ ପଛରେ ସେଇଭଳି ଥାଏ। ଦିନେ ଭକ୍ତରାଜ ହନୁମାନ ଯାଇ ଦେଖିଲେ ପ୍ରଭୁଙ୍କର ଜଙ୍ଘରେ ଲାଲ ପଡିଛି, କିଏ ଗୋଟେ ମାରିଛି ଚାପୁଡ଼ା। ହନୁମାନ କହୁଛନ୍ତି ହେ ପ୍ରଭୁ, ଇଏ କଣ ହେଲା କି ଜଙ୍ଘରେ, ଆପଣଙ୍କ ଜଙ୍ଘରେ ପୁଣି କିଏ ଗୋଟେ ମାରିଛି?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହନୁମାନ କହୁଛି, ପ୍ରଭୁ ଆପଣ ତ୍ରିଲୋକେଶ୍ୱର, ଆପଣଙ୍କ ଭଳି ଶାନ୍ତ, ଆପଣଙ୍କୁ ପୁଣି କିଏ ମାରିଲା? ହସିଦେଲେ ପ୍ରଭୁ ରାଜୀବ ଲୋଚନ, କହୁଛନ୍ତି ବାବୁରେ, ଭଗବାନଙ୍କୁ ମାରିବା ଭଳି ଶକ୍ତି କାହାର ଅଛି? ବାପା ମୁଣ୍ଡ ଉପରେ କେବଳ ପୁଅ ବସିପାରେ, ଆଉ କିଏ ବସିବ ନା। ତେଣୁ କେବଳ ଭକ୍ତ ଅର୍ଥାତ୍ ଇଏ ଜୀବାତ୍ମା ପରମାତ୍ମାଙ୍କ କାନ୍ଧରେ ବସିପାରିବ ଯେତେବେଳେ ସେ ଜୀବ ଭାବ ଛାଡି ପରମାତ୍ମାକୁ ବାପା ବୋଲି ମାନି ନେବ। ଆଉ ଏ ଯୋଉ ଚାପୁଡା କଥା କହୁଛୁ ନା, ଏ ଚାପୁଡା ତୋ ଛଡା ଆଉ କିଏ ମାରିଥିବ କହି? ସାଙ୍ଗେ ସାଙ୍ଗେ ଜୀବ କାମୁଡି ପକେଇଲେ। ହନୁମାନ କହିଲେ, ପ୍ରଭୁ ଏତେ ବଡ କଥା, ମୁଁ ଆପଣଙ୍କୁ ମାରିବି? ହଁ, ତୁଇ ତ ମାରିଛୁ। କାଲି ଯେତେବେଳେ ତୁ ଫେରୁଥିଲୁ ଅଯୋଧ୍ୟାକୁ, ବାଟରେ ଜଣେ ଶୌଚ ବସିକି ମୋ ନାମ ନଉଥିଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେତେବେଳେ ସେ ନାମ ନଉଥିଲା, ଭଲେ ଅଶୌଚ ଥିଲା, ଶରୀର ଅଶୌଚ ଅଛି, କିନ୍ତୁ ଜୀବାତ୍ମାର ତ ଅଶୌଚ କେବେ ନୁହେଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନା ଦହତି ପାବକಂ। ଯାହାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ସେ ଶୌଚ କଣ ଅଶୌଚ କଣ, ସେ ତ ନାମ ନଉଛି। ତେଣୁ ସେତେବେଳେ ତୁ ଭାବିଲୁ ମୋ ପ୍ରଭୁଙ୍କର ନାମ ଅଶୌଚ ଅବସ୍ଥା ନଉଛି, ସେଥିପାଇଁ ଚାପୁଡ଼ା ମାରିଦେଇ ଆସିଲୁ। ସିଏ ତ ଚାପୁଡ଼ା ସହିପାରିବ? ତେଣୁ ତୁମେ ଜାଣିଛ ରାବଣକୁ ମଧ୍ୟ ମାରିବା ପାଇଁ ମତେ ଏତେ ସମୟ କାହିଁକି ଲାଗିଲା ନା, ରାବଣ ମନେ ମନେ ସୀତାକୁ ଭାବିଥିଲେ, ଆଉ ସୀତାଙ୍କ ହୃଦୟରେ ମୁଁ ବସିଛି, ମୁଁ କାହା ଭିତରେ ମାରିବି? ରାମମୟ ଇସ ଜଗତ କୋ ଜାନା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତେଣୁ ବାବୁରେ, ଓଲଟା ହଉ, ସିଧା ହଉ, ଶୌଚ ହଉ ବା ଅସ୍ୱଚ୍ଛ ହଉ, ଯେକୌଣସି ସମୟରେ ହଉ, ଏ ସମୟ ବିତି ଯାଉଛି, କିଏ ଜାଣିଲା। ଏବେ ଦୁଃଖଦ କଥା ଯେ କିଛି ଦିନ ତଳେ ଯୋଉ ବାହାନଗାରେ ଯୋଉ ଆମର ବାଲେଶ୍ୱରରେ ଟ୍ରେନ ଆକ୍ସିଡେଣ୍ଟ ହେଇଗଲା, କେତେ ମୃତ୍ୟୁବରଣ କଲେ, ଅକାଳ ମୃତ୍ୟୁ। ତେଣୁ ଏ ଜୀବାତ୍ମା ଏ ଶରୀର ଛାଡ଼ିବା ପୂର୍ବରୁ କେବଳ ପ୍ରଭୁଙ୍କର ନାମ ହେଇଯାଉ, ପ୍ରଭୁଙ୍କର ଗୁଣ କୀର୍ତ୍ତନ ହେଇଯାଉ। ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଶ୍ରୀମଦ୍ ଭାଗବତ ଗୀତା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବୀତରାଗ ଭୟ କ୍ରୋଧ ମନ୍ମୟ ମାମୁପାଶ୍ରିତା ବହବ ଜ୍ଞାନ ତପସା ପୂତା ମଦ୍ଭାବମାଗତା। ପୂର୍ବ କାଳରେ ଯେଉଁମାନଙ୍କର ରାଗ, ଭୟ, କ୍ରୋଧ ସର୍ବଦା ନଷ୍ଟ ହୋଇଯାଇଥିଲା ଏବଂ ଯେଉଁମାନେ ମୋ ଠାରୁ ଅନନ୍ୟ ପ୍ରେମ ପୂର୍ବକ ତନ୍ମୟ ହୋଇ ରହିଥିଲେ, ମତେ ଆଶ୍ରୟ କରି ରହିଥିବା ସେଇ ସବୁ ଭକ୍ତ ଉପରୋକ୍ତ ଜ୍ଞାନ ରୂପକ ତପ ଦ୍ୱାରା ପବିତ୍ର ହୋଇ ମୋର ସ୍ୱରୂପକୁ ପ୍ରାପ୍ତ ହୋଇସାରିଛନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ପୂର୍ବ କାଳରେ ଯେଉଁମାନଙ୍କର ରାଗ, ଭୟ, କ୍ରୋଧ ଆଦି ନଷ୍ଟ ହେଇଯାଇଛି, ସେଇମାନେ ପବିତ୍ର ଜ୍ଞାନ ଯୋଗ ଦ୍ୱାରା ପବିତ୍ର ହୋଇ ମତେ ପାଇଛନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତଥୈବ ଭଜାମ୍ୟହम् ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶ। ହେ ଅର୍ଜୁନ, ଯେଉଁ ଭକ୍ତମାନେ ମତେ ଯେଉଁପରି ଭଜନ କରନ୍ତି, ମୁଁ ସେମାନଙ୍କୁ ସେହିପରି ଭଜନ କରେ।
କାରଣ ମନୁଷ୍ୟମାନେ ସବୁ ପ୍ରକାର ମୋହରି ମାର୍ଗ ଅନୁସରଣ କରନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ଭକ୍ତମାନେ ମତେ ଯେଉଁପରି ଭାବରେ ଭଜନ କରନ୍ତି, ମୁଁ ମଧ୍ୟ ତାଙ୍କୁ ସେହିପରି ଭଜନ କରେ। କାରଣ ଯାକି ରାହି ଭାବନା ଜେସି, ପ୍ରଭୁ ମୂରତି ଦେଖେ ତିନ ତେସି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ତେଣୁ ଯାହାର ଯେମିତି ଭାବନା ତାର ସେଇଭଳି ଭଗବାନ। ଆମର ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଦ ରେ ଯେତେବେଳେ ଉଦ୍ଧବ ପଚାରିଛନ୍ତି ଯେ ହେ ପ୍ରଭୁ, ଏ ନିନ୍ଦା ସ୍ତୁତିକୁ ସହି ଅବଧୂତ ହୋଇ ସବୁ କିଛିକୁ ଉପେକ୍ଷା କରି ଏ ଦୁନିଆରେ କେହି ଅଛନ୍ତି? ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଜଣେ ଭିକ୍ଷୁ ବ୍ରାହ୍ମଣ କଥା କହିଛନ୍ତି, ଯିଏକି ଧନର ଲାଳସାରେ ନିଜର କୁଟୁମ୍ବକୁ ହରେଇଛି, ସବୁ ଲୋପ ପାଇଗଲା ପରେ ଶେଷରେ ଭିକ୍ଷାବୃତ୍ତି ଧାରଣ କରିଛି ଏବଂ ଗୁପତ ଅବଧୂତ ବେଶେ ବୁଲଏ ପୁର ଗ୍ରାମ ଦେଶେ, ସ୍ୱଭାବେ ଦିଶେ କୁଘଟନ ବୃଦ୍ଧ ଭିକ୍ଷୁକ ସେ ବ୍ରାହ୍ମଣ। ରୂପ ତାର ଠିକ ନାହିଁ, କାରଣ ଯେଉଁମାନେ କ୍ରୂର ସେମାନଙ୍କ ପରବର୍ତ୍ତୀ ସମୟରେ ଶରୀରର ରୂପ ଗୋଟେ ଭୟଙ୍କର ରୂପ ଦେଖାଯାଆନ୍ତି। ଯିଏ ଯେତେ ଶାନ୍ତ, ଯିଏ ଯେତେ ଧର୍ମବନ୍ତ ଦେଖିବେ, ତାଙ୍କ ଶରୀରରୁ ବା ମୁଖମଣ୍ଡଳରୁ ଶାନ୍ତିର ବାର୍ତ୍ତା ଦେବ। ଅତି ମଳିନ ଅତି କ୍ଷୀଣ ଦିଶଇ ଜାତି ବର୍ଣ୍ଣହୀନ, ଗୁପତ ଦେଖି ତାର ଚିହ୍ନ ଲୋକେ କରନ୍ତି ଅପମାନ। ତାହାକୁ ଦୁଷ୍ଟ ଗଣେ ବେଣୀ, କେ ଧାଇଁ ମୁଣ୍ଡେ କର ତାଡ଼ି, କେ ଦଣ୍ଡ କମଣ୍ଡଳୁ ବଳେ ଘେନି ପଳାନ୍ତି କୌତୂହଳେ। କେ ଯଜ୍ଞ ସୂତ୍ର କନ୍ଦୁ ଫେଡ଼େ, କେ ପୃଷ୍ଠେ ମାରନ୍ତି ଚାପୋଡ଼େ। ସେ ବ୍ରାହ୍ମଣକୁ କିଏ ତା ପଇତା ଛିଡେଇ ଦିଏ, କିଏ ତା ଥାଳ ଛଡେଇ ନେଇଯାଏ, କିଏ ଆସିକି ମାରନ୍ତି। କେ କନ୍ଥା ଚିରି କରି ବଳେ ଭয়ে ପଳାନ୍ତି ଏକ ମେଳେ। ପୁଣି ରହନ୍ତି ଦୂରେ ଯାଇ ନାନା ଭର୍ତ୍ସନା ଗାଳି ଦେଇ। କେ ହସି କର ତାଳି ଦେଇ ଗୁପତେ ପଛେ ତାର ଥାଇ। ଭିକ୍ଷା ମାଗିଲେ ଅନ୍ନ ପାଣି ତାକୁ ଲୋକେ ଦେନ୍ତି ଆଣି। ଯେବେ ଭୁଞ୍ଜଇ ନଦୀ ତୀରେ କେ ମୁତେ ଭିକ୍ଷାର ଉପରେ। ଯେତେବେଳେ ଭିକ ମାଗିକି ଆଣି ରଖି ନଦୀ ତୀରେ ଖାଇବାକୁ ଯାଆନ୍ତି, ତାପରେ ଅନ୍ୟମାନେ ପରିସ୍ରା କରିଦିଅନ୍ତି ପିଲାମାନେ, ଦୁଷ୍ଟମାନେ। ତଥାପି ସେ କ୍ରୋଧ ନ କରି ସେ ଭିକ୍ଷୁକ ବ୍ରାହ୍ମଣ ସହି ଯାଉଛି। କେ ମୁଖେ ଅଧବାୟୁ ଛାଡ଼େ, କେ ହସି କରେ କର ତାଡ଼େ, କେ ମାରି ଆନକୁ ଦେଖାଏ, ହସନ୍ତି ତାର ମୁଖ ଚାହିଁ। ତର୍ଜନ ଗର୍ଜନ କେ କରେ, କେ ରଜୁ ବାନ୍ଧନ୍ତି ପୟରେ, କେ ଅବା ପୂର୍ବେ ତାକୁ ଚିହ୍ନି କହନ୍ତି ସାତ ପାଞ୍ଚ ଘେନି। ଏହାର ନାଶ ଗଲା ଧନ, କୋପେ ଛାଡ଼ିଲେ ବନ୍ଧୁଜନ। ଦେଖ କପଟ ଧର୍ମ ବେଶ, ଜଗତେ ବୋଲାଇ ସନ୍ନ୍ୟାସ। ଦେଖ ବୁଲାଇ ଅଧମୁଖେ ଚକ୍ଷୁ ମେଲିଣ ସର୍ବ ଦେଖେ। ରାତ୍ରି ପଶିବ କାର ଘରେ, ଚୋରି କରିବ ଅଭ୍ୟନ୍ତରେ, ଏହାକୁ ମାରି କର ଦୂର, ଦଣ୍ଡେ ନଥାଉ ଆମ୍ଭ ପୁର। ଦେଖ ମୌନ ମୁଖେ ରହେ, ଜଳେ ଯେ ସନେ ବକ ଚାହେଁ। ଆଜ କରିବ ଏଉ ଚୋରି, ଦୂର କର ୟାକୁ ମାରି। ଏମନ୍ତେ ଦୁଷ୍ଟ ଗଣେ ମିଳି, ହସନ୍ତି ଦେଇ କରତାଳି। ଭୟ କରାଇ ତାକୁ ତ୍ରାସ, କରନ୍ତି ହାସ ପରିହାସ। ଏମନ୍ତେ ସର୍ବବାକ୍ୟ ଶୁଣି, ଧୈର୍ଯ୍ୟ ଅବଲମ୍ବ ଗୁଣି, କେବେ ମନେ ନୁହେଁ ଦୁଃଖୀ, ପୂର୍ବ ଅର୍ଜିତ କର୍ମ ଲଖି। ଯେ ଅବା ଯେତେବେଳେ ହୁଏ ଗୁରୁଙ୍କ ପ୍ରାୟ ସର୍ବ ସହେ, ଅଦୃଷ୍ଟ ମାନି କହେ କଥା, କେ ଅଛି ଦୁଃଖ ସୁଖ ଦାତା। ଗ୍ରହ ଦେବତା କାଳ କର୍ମ ଆତ୍ମା କି ଅବା କିବା କେହି ଜନ, ନୁହନ୍ତି ସୁଖ ଦୁଃଖ ଦାତା, ମନଟି ପରମ କରତା। ଜନ୍ମ ମରଣ ବେନି ପଥେ, ଯେ ମନ ଭ୍ରମାଏ ନିରତେ। ମନ ସେ ତ୍ରିଗୁଣ ସର୍ଜଇ, ତ୍ରିଗୁଣେ କର୍ମ ସଞ୍ଚରଇ।
ଏ ମନରେ ତିନୋଟି ଗୁଣ ଯୁକ୍ତ ହେଇ କର୍ମ ସଞ୍ଚାର କରେ।
କର୍ମେ ତ୍ରିଲୋକେ ଦେହ ପାଇ, ତୀର୍ଯ୍ୟକ ନର ଦେବ ହୋଇ। ଏଣୁ ମନର ଏ ସଂସାର, ସଂସାର ବିଲଗ ଈଶ୍ୱର। ଈଶ୍ୱର ବସେ ସାକ୍ଷୀ ରୂପେ, କର୍ମ କରାଏ ନାନା ରୂପେ। କର୍ମରେ ସଙ୍ଗ ନାହିଁ ତାର, ଜ୍ଞାନରେ ଚେଷ୍ଟା ଯେଣୁ ତାର। ମନ ତାହାର ସଙ୍ଗେ ମିଶେ, ଲିଙ୍ଗ ଶରୀରେ ଜୀବ ବସେ। କର୍ମ କରଇ ଗୁଣ ବଳେ, ସଂସାର ବନ୍ଧନ ନିଶ୍ଚଳେ। ଏଣୁ ଏ ମନର ସଂଯମ ପରମ ଜ୍ଞାନର କାରଣ। ଦାନ ସ୍ୱଧର୍ମ ଯେ ନିୟମ, ସୁବ୍ରତ କର୍ମ କିବା ଯମ। ଏ ସର୍ବ ମନର ସଂଯମ, ମନ ସଂଯମ ପର ଜ୍ଞାନ। ମନ ସଂଯମ ଅଟେ ଯାର, କି କାର୍ଯ୍ୟ ଦାନାଦିରେ ତାର। ମନ ଆୟତ ଯାର ନାହିଁ, ଦାନାଦି କର୍ମେ କିବା ହୋଇ।
ଯେ ମନକୁ ଆୟତ କରିନେଇ ଦାନ ଧର୍ମ ପୁଣ୍ୟ କଲେ ଲାଭ କଣ ହବ? କାହିଁନା ମନର ମୂଳେ ଏ ଜଗତ।
ଏଣୁ ଯେ ମନ ବଶ କରେ, ସର୍ବ ଇନ୍ଦ୍ରିୟ ସେ ସଂହରେ। ମନର ବଶ ଯେବା ହୋଇ, ଇନ୍ଦ୍ରିୟ ଅର୍ଥେ ସେ ଭ୍ରମଇ। ଯୋଗୀ ଯୋଗ ବଳ ଧରି ବଳ ଇନ୍ଦ୍ରିୟ ବଶ କରେ। ମନ ଅବଶେ ଯୋଗ ଭ୍ରଷ୍ଟ, ଏଣୁ ଏ ମନ ଅଟେ ଶ୍ରେଷ୍ଠ। ଯେ ତାକୁ ବଶ କରିପାରେ, ସର୍ବ ଇନ୍ଦ୍ରିୟ ଜୟ କରେ। ଦୁର୍ଜୟ ଶତ୍ରୁ ଅଟେ ମନ, ତାକୁ ନ ଜିଣି ଯେ ବାଜନ। ଉଦାସୀ ମିତ୍ର ଶତ୍ରୁ ଆନ, ବିଚାରେ ମୂଢ଼ ସେ ଜନ। ମନ କଳ୍ପିତ ଦେହ ପାଇ, ମୁଇଁ ମୋର ଚିତ୍ତେ ଧ୍ୟାଏ। ଅନନ୍ୟ ଶତ୍ରୁ ମିତ୍ର ଚିନ୍ତି, ଅପାର ସଂସାରେ ଭ୍ରମନ୍ତି। ଯେ ପ୍ରାଣୀ ଆତ୍ମାକୁ ନ ଜାଣେ, ସେ ରିପୁ ମିତ୍ର ପରିମାଣେ। ମାୟା ସଂସାରେ ଜ୍ଞାନ ହାରି, ଜୀବକୁ ଜୀବ ହିଂସା କରି। ସ୍ୱଭାବେ ଜୀବ ନିର୍ବିକାର, ଦୋଷ ଦୋଷ ନାହିଁ ତାର। ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ।
ଅର୍ଥାତ୍ ଯେ ନିଜ ଜୀବକୁ ନିଜେ ଛେଦନ କରିବ, କାଟିବ, ତାର ପ୍ରତିବାଦୀ କିଏ ଅଛି?
ଦେବତା ବସେ ସର୍ବଭୂତେ, ଇନ୍ଦ୍ରିୟ ଅଭେଦ ସ୍ୱରୂପେ। କୋପଇ ଏକ ଅଙ୍ଗେ ଥାଇ, ଅପର ଅଙ୍ଗେ ପ୍ରହାରଇ। ଏ ସୁଖ ଦୁଃଖ ବିଚାରିଲେ
ଲାଗଇ ନାହିଁ ଆତ୍ମା ତୋଲେ। ଯେବେ ବୋଲିବ ତା ଗ୍ରହ ଦୋଷ, ପ୍ରାଣୀ ବନ୍ଧନ ଗୁଣ ପାଶେ। ଏ ଅନୁମାନ ସତ୍ୟ ନୁହେଁ, ଗ୍ରହ କି ମାରେ ଗ୍ରହ ଦେହେ। ଏ ସୁଖ ଦୁଃଖ ହେତୁ କର୍ମ, ବିଚାର କଲେ ହୁଏ ଭ୍ରମ। ସ୍ୱଭାବେ ଦେହ ଜଡ଼ମୟ, ସକିତ ମୂର୍ତ୍ତିକାର ପ୍ରାୟ। ଏ ଦେହଟା ହଉଛି ଜଡ଼, ଅର୍ଥାତ୍ ମାଟିର ପିଣ୍ଡ ଯାହା, ଏ ଦେହ ସେ। ଆତ୍ମା ପରମହଂସ ରୂପେ ନିତ୍ୟ ବସଇ ନାନା ବୃକ୍ଷେ। ଏ ଆତ୍ମା ବ୍ରହ୍ମ ସୂକ୍ଷ୍ମ ସାର, ନିର୍ମଳ ସତ୍ୟ ନିରାକାର। ଏଣୁ ଏ ଦୁଃଖ ସୁଖ ପାଇ ଏ ଅନୁମାନ ନ ଘଟଇ। ଯେବେ ବୋଲିବା ନ୍ୟାୟ ଅଛି, କାଳ ଏ ସୁଖ ଦୁଃଖ ଲେଖି। ଫଳର ଦେହେ ଯଥା କାଳେ, ଫଳଇ ଦେହେ ଯଥା କାଳେ, ବୃଦ୍ଧ ତରୁଣ କିବା ବାଳେ। ତେବେ ଆତ୍ମାର କିବା ଦୁଃଖ, ଆତ୍ମା ସ୍ୱଭାବେ ଜୀବ କାଳ ରୂପ। ଏଣୁ ଦୁଃଖ ସୁଖ ବିଚାରେ ନ ଘଟେ ନିଜ କିବା ପରେ। ଯେଣୁ ଏ ଅନିତ୍ୟ ସଂସାରେ ପ୍ରାଣୀ ଧନ ଅହଙ୍କାରେ। ଏଣୁ ଏ ମାନ ଅପମାନ ଏ ନ ଘେନେ ଆତ୍ମଜ୍ଞାନୀ ଜନ। ଶତ୍ରୁ ବାନ୍ଧବ ନିଜ ପର ଏ ଦୁଃଖ ସୁଖ ଭ୍ରମ ମୋର। ପୂର୍ବେ ଯେ ମହାଋଷି ଗଣେ ପରମ ଆତ୍ମନିଷ୍ଠା ଜ୍ଞାନେ ତରିଲେ ଘୋର ସଂସାର। ମୁଁ ଏବେ କରି ସେ ବିଚାର, ଗୋବିନ୍ଦ ପାଦେ ସେବା କରି ଘୋର ସଂସାରୁ ଯିବି ତରି। ଭଗବାନ କହୁଛନ୍ତି, ଏହିପରି ଭାବରେ ସେ ବିପ୍ର ବ୍ରାହ୍ମଣ ଜଣକ ବ୍ରହ୍ମ ଜ୍ଞାନରେ ଲୀନ ହେଇଗଲେ। ଏତେ ବିଚାରି ବିପ୍ର ମନେ ଚିତ୍ତ ନିରଦି ଯୋଗ ଧ୍ୟାନେ। ହରିଚରଣ କଲା ସାର, ତେଜିଲା ମାନ ଅହଙ୍କାର। ନିର୍ମଳ ଚିତ୍ତେ ମୋ ଚରଣେ ବୁଲେ ଅବନୀ ପର୍ଯ୍ୟଟନେ। ମୋର ପଦାରବିନ୍ଦ ଧ୍ୟାନେ କିଛି ନ ଜାଣେ ରାତ୍ର ଦିନେ। ଫିଟିଲା ଅଶେଷ ବନ୍ଧନ, ମୋର ପାଦେ ହେଲା ଲୀନ। ଉଦ୍ଧବ ଏହା ମନେ ଧର, ସର୍ବ ସଂଶୟ ପରିହର। ନିର୍ମଳ ଚିତ୍ତ ମୋର ପାଦେ ସମର୍ପି ରହ ତୁ ଆନନ୍ଦେ। ଏ ଭିକ୍ଷୁ ଗୀତା ଇତିହାସେ ତୋ ଆଗେ କହିଲି ବିଶ୍ୱାସେ। ଏ ଗୁଣମୟ ବ୍ରହ୍ମ ଜ୍ଞାନ ଯେ କରେ ଶ୍ରବଣ ପଠନ, ଅଶେଷ ଦୋଷ ତାର ହରେ, ନ ପଡ଼େ ଭବ ପଙ୍କ ଘୋରେ। ହରଇ କାମ କ୍ରୋଧ ଦୋଷ, ନ ଲାଗେ ଦୁଃଖ ଶୋକ ପ୍ରାସ। କହଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଉଦ୍ଧବେ କହେ ନାରାୟଣ, ସୁଜନେ ସାବଧାନେ ଶୁଣ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଭିକ୍ଷୁ ଗୀତା ନାମ ଚତୁର୍ବିଂଶ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ। ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣି ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହୀରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ଭଳି ସମସ୍ତ ବିପଦ ବିଶ୍ୱରୁ ଦୂର ହୋଇଯାଉ। ଆନନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।